Welcome back to Odia Vlog by Pinky channel. ଆଜି ମୋ ମାମା ବନାଉଛନ୍ତି ବିନା ପିଆଜ ରସୁଣର ଛତୁ ତରକାରୀ। ମୋ ମାମା ଏହାକୁ 15 ମିନିଟ୍ ଆଗରୁ ଧୋଇକି, ଅଧଘଣ୍ଟା ତାପରେ ରଖିକି, ହଳଦୀ ପାଣିରେ ଭିଜେଇକି ଧୋଇଥିଲେ ଚିପୁଡ଼ିକି। ତାପରେ ଏହାକୁ ଆମେ କାଢ଼ି ଦେଇଛୁ। ଆଉ ମୋ ମାମା ଏବେ ବାଟିବେ ମସଲା। ନେଇଛନ୍ତି ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ଗୋଟେ ପିସ୍ ଅଦା ଆଉ ଚାରିଟି କଞ୍ଚା ଲଙ୍କା ଆଉ ପୋସ୍ତ। ଚାଲନ୍ତୁ, କେମିତି ମୋ ମାମା ଗ୍ରାଇଣ୍ଡ କରିକି ଆଣିଛନ୍ତି ଦେଖିବା। ଫ୍ରେଣ୍ଡସ୍, ମୋ ମମି ମସଲା ବାଟି ଦେଇଛନ୍ତି, ଦେଖନ୍ତୁ। ଏବେ 50 ଗ୍ରାମ ତେଲ ପକାଇଦେଲେ କଢ଼େଇରେ। ଏବେ ମୋ ମାମା ତିନିଟା ସ୍ମଲ୍ ସାଇଜ୍ର ଆଳୁ ପକାଇବେ, ଦେଖନ୍ତୁ। ତେଲ ଏବେ ହିଟ୍ ହେଇଗଲାଣି। ଫ୍ରେଣ୍ଡସ୍, ମୋ ମାମା ଏହି ଆଳୁକୁ ଗୋଲ୍ଡେନ୍ ଫ୍ରାଏ, ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଏମିତି ଭାଜିବେ। ଦେଖନ୍ତୁ, ଏଠି ଆଳୁ ଆସିକି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଏହା ଆଉ ଟିକେ ଭାଜି ହେବ। ଦେଖନ୍ତୁ, ଏଠି ମୋ ମାମା ହଳଦୀ ଦେଲେ।
ଗୋଟେ ଚାମଚ, ଗୋଟେ ଚାମଚ ଲଙ୍କା ପାଉଡ଼ର।
କ୍ଷୀର ପାଉରୁଟି ଟିକେ ଖାଇନୁ ରେ।
କାଟ, ଭିଡ଼ିଓ ତାକୁ ହିଁ କାଟ। ଧନିଆ ପାଉଡ଼ର ଗୋଟେ ଚାମଚ। ଜିରା ପାଉଡ଼ର ହାଫ୍ ଚାମଚ।
ଦେଖନ୍ତୁ, ଏଠି ଭଲ ଭାବେ ଆଳୁ ଗୋଲ୍ଡେନ୍ ବ୍ରାଉନ୍ ଫ୍ରାଏ ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ପାଉଡ଼ର ଆମେ ଟିକେ ପାଣି ମିଶାଇ ଦେଉଛୁ ଆଉ ତାପରେ ଟିକେ ଭଲ ଭାବରେ ମିକ୍ସ କରିବୁ। ଦେଖନ୍ତୁ, ଏଠି ଆମେ ମସଲାକୁ ଗୋଳେଇ ସାରିଲୁଣୁ। ଏଥିରେ ଆଉ ଟିକେ ତେଲ ଦେବା ଆଉ ଛତୁ ମିଶାଇ ଦେବା। ଛତୁକୁ ଯେଉଁ ରଖା ହେଇଥିଲା, ଏବେ ସେଇଟା ପକା ହେବ। ଦେଖନ୍ତୁ।
ଆକୁ ଭଲ ଭାବେ ମିକ୍ସ କରିଦେବୁ। ଏହା ହେଉଛି ହାଫ୍ କିଲୋ ଛତୁ। ଦେଖନ୍ତୁ, ଏଠି ମୋ ମମି ହାଫ୍ ଟେବଲ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇଲେଣି। ଦେଖନ୍ତୁ, ଛତୁ ହାଲକା ଫ୍ରାଏ ହେଇଗଲାଣି। କେତେ ବଢ଼ିଆ ଦେଖାଯାଉଛି। ଆଉ ଟିକେ ଫ୍ରାଏ ହେବ ଏଇଟା। ଛତୁ ହେଇ ଆସିଲାଣି, ଆମେ ଗୋଟେ ପାତ୍ରକୁ କାଢ଼ିବୁ ଏବେ। ଦେଖନ୍ତୁ, ଆମେ ଏବେ ଛତୁକୁ ଗୋଟେ ପାତ୍ରରେ କାଢ଼ି ଦେଇଛୁ। ଦେଖୁଥିବେ କେତେ ଧୂଆଁ ବାହାରୁଛି। ଦେଖନ୍ତୁ, ମୋ ମମି ଏବେ 50 ଗ୍ରାମ ହେବ ତେଲ ପକାଇଦେଲେଣି। ଦେଖନ୍ତୁ, ତେଲ ଏବେ ଗରମ ହେଇ ଆସିଲାଣି। ମାମା ଏବେ ପକେଇଲେ ଦୁଇଟି ତେଜପତ୍ର। ଏଇଠି ଅଛି ଗୋଟା ମସଲା। ଆପଣ ଏହାକୁ ଗୁଣ୍ଡ କରିକି ବି ପକାଇ ପାରିବେ। ମୋ ମାମା ଏଠି ଦେଲେ। ମାମା, ଏଇଟା କ'ଣ ଦେଲ? ହେଙ୍ଗୁ। ଏଠି ମୋ ମାମା ଯେଉଁ ପେଷ୍ଟ ରଖିଥିଲେ, ପେଷ୍ଟ ନାହିଁ, ଯେଉଁ ମସଲାର ଯେଉଁ ବଟା ରଖିଥିଲେ, ସେଇଟା ପକେଇଲେ।
ପାଉଡ଼ର।
ପାଉଡ଼ର। ମୋ ମାମା ଯେଉଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଯେଉଁ ମିକ୍ସ କରିକି ରଖିଥିଲେ, ସେଇଟାକୁ ପକାଇଲେ। ଦେଖନ୍ତୁ।
ଭାଜି ହେଇଗଲା।
ଭାଜି ହେଇଗଲାଣି।
ଏଇଟା ପୋସ୍ତ, ଟମାଟୋ ଅଦା ବଟା, କଞ୍ଚା ଲଙ୍କା।
ଆଉ ଲଙ୍କାର ପେଷ୍ଟ। ଦେଖନ୍ତୁ, ଆମର ପେଷ୍ଟର ପାଉଡ଼ରର ସାଇଡ଼ର ତେଲ ସବୁ ଛାଡ଼ି ହେଇଗଲାଣି। ଆପଣମାନେ ବି ସେମିତି ଛାଡ଼ି ହେଲା ଯାଏଁ କରିବେ। ଦେଖନ୍ତୁ, ଆମର ପେଷ୍ଟ ଏବେ ହେଇ ଆସିଲାଣି।
ହ୍ୟାଲୋ। ଆରେ, ମୁଁ ଛାତ ଆଡ଼େ ଥିଲି। କଣ କହ? ମୁଁ ଛାତ ଆଡ଼େ ଥିଲି, ଘରେ ମୋବାଇଲ ଥିଲା, ମୁଁ ଛାତ ଆଡ଼େ।
ଦେଖନ୍ତୁ, ମୋ ମାମା ଏବେ ଛତୁ ଦେବେ।
ମସଲା କଷି ହେଇଗଲାଣି। କଷି ହେଲା ପରେ ଛତୁ ଫ୍ରାଏ କରି ରଖିଥିଲି, ସେଟାକୁ ଦେଇଦେବି।
ଗୋଲ୍ଡ ହିଙ୍ଗ। ଦେଖନ୍ତୁ, ଏଇ ହିଙ୍ଗୁଟା ଆମର ପକା ହେଲା, ଷ୍ଟ୍ରଙ୍ଗ ଗୋଲ୍ଡ ହିଙ୍ଗ। ଷ୍ଟ୍ରଙ୍ଗ ଅଛି ସେମିତି, ପୁରା ନାକରୁ ଗୋଟା ହେଲା। ଏବେ ଆଳୁ ଦିଆହବ, ଦେଖନ୍ତୁ। ଆକୁ ଭଲ ଭାବେ ମିକ୍ସ କରାହବ। କେତେ ସ୍ପୁନ୍? 1 table spoon. ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ଆମର ମସରୁମ୍ ହେଇଗଲାଣି। ଆମର ଛତୁ ତରକାରୀ ହେଇଗଲାଣି। ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ଏହାକୁ ଘୋଡ଼ାଯିବ।
ଛତୁ ତରକାରୀ ବି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ
5ରୁ 7 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଛତୁ ତରକାରୀ ରେଡ଼ି। ଚାଲନ୍ତୁ, ୟାକୁ ଗୋଟେ ଜାଗାରେ ସର୍ଭ କରିବା।
ଗରମ ମସଲା ପକେଇବାନି?
ତା ଆଗରୁ ଗୋଟେ ଗରମ ମସଲା ପକାହବ। ଏବେ ଏହାକୁ ମିକ୍ସ କରାହବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଆଉ ଫୁଲ୍ ୱାଚ୍ କରିବେ। ଏହା କରିବା ଦ୍ୱାରା ଆମର ଯେଉଁ ନୂଆ ନୂଆ ଭିଡ଼ିଓ ଆମେ ପୋଷ୍ଟ କରିବୁ, ତାହା ଆପଣମାନଙ୍କ ପାଖରେ ସର୍ବଦା ଜଲ୍ଦି ଆସିବ। ଦେଖନ୍ତୁ, ମୋ ମମି ଗୋଟେ ପ୍ଲେଟ୍ରେ ସର୍ଭ କରିଦେଲେଣି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଆଉ ଫୁଲ୍ ୱାଚ୍ କରିବେ। ଯଦି କେହି ନୂଆ ଅଛନ୍ତି ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ।